ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବସିଲେ ଛାତ୍ରଛାତ୍ରୀ। ପ୍ରଥମତଃ ବହୁଚର୍ଚ୍ଚିତ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଛାତ୍ରଛାତ୍ରୀ ତଥା ବିଭିନ୍ନ ବର୍ଗର ଅନେକ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଏହା ସହିତ ବିଶିଷ୍ଟ ବୈଜ୍ଞାନିକ ସୋନମ ୱାଙ୍ଗଚୁକଙ୍କୁ ଅନ୍ୟାୟ ଭାବରେ ପୋଲିସ ଉଠାଇ ନେବାର ପ୍ରତିବାଦରେ ବିକ୍ଷୋଭ କରିଥିଲେ। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଯୋଗୁଁ ନିରୀହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଏହା ସହିତ 21 ଜଣ ପରୀକ୍ଷାର୍ଥୀଙ୍କ ଆତ୍ମହତ୍ୟାକୁ ପ୍ରସଙ୍ଗ କରି ଏକ ଦିନିକିଆ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏ ବିକ୍ଷୋଭରେ ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀ, ସମସ୍ତ ବର୍ଗର ଜନସାଧାରଣ ଏଥିରେ ସାମିଲ ହୋଇଥିଲେ।
ସୁହାନୀ ଭାରିବଲ। ମୁଁ ନିଷ୍ଟରୁ ଏବେ ଆଡ଼ମିସନ୍ ନେଇଛି ବିବିଏରେ। ତ ଏଇଠିକି ଆମେ ଏଇଥିପାଇଁ ସମସ୍ତେ ଆସିଛୁ because educational system ବହୁତ ଖରାପ ଅଛି। ୟା ପରେ ଦେନ୍ ସୋନମ ୱାଙ୍ଗଚୁକ ଯିଏ, ସିଏ ବି 21 ଡେଜ୍ ହେଲାଣି ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍ତି ଆମରି ପାଇଁ, because ଏମିତି ନିଟ୍ ବଗେରା ପେପର୍ ସବୁ ଯେଉଁ ଲିକ୍ ହେଉଛି, ସୋ ସେଥିପାଇଁ ଆମେ ସମସ୍ତେ ଆଜି ଗ୍ୟାଦର ହେଇଛୁ। ଆମ ଡିମାଣ୍ଡଟା ଆମେ ଫୁଲଫିଲ୍ କରିବାକୁ ଚାହୁଁଛୁ। So thank you.
ମୋ ନାଁ ଅଚ୍ୟୁତ କୁମାର ମାଣିକ ଆଉ ମୋର ଏବେ 12th ସରିଛି ଆଉ ମୁଁ ଗୋଟେ ଷ୍ଟୁଡେଣ୍ଟ ମଧ୍ୟ।
କ'ଣ ପାଇଁ ଆଜି ଏଠି ଧାରଣାରେ ବସିଛନ୍ତି ପିଏମ୍ ଛକରେ?
ଏ ଧାରଣା ତିନିଟା ପିଲର ଇସ୍ୟୁଜ୍ ଉପରକୁ ନେଇକି ଆସିଛି। ପ୍ରଥମ, ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ୍। ଦ୍ୱିତୀୟ, ସୋନମ ୱାଙ୍ଗଚୁକଙ୍କ ହେଲ୍ଥ ଇସ୍ୟୁଜକୁ ନେଇକି ପବ୍ଲିକକୁ ରାୟ କରାଯାଉ କି ତାଙ୍କର ଭାଇଟାଲ ଚେକ୍ସ ଆଉ ହେଲ୍ଥ ଇସ୍ୟୁ ଆଉ ହେଲ୍ଥ ଉପରେ କ'ଣ କ'ଣ ଅଛି, ସେ ପବ୍ଲିକକୁ ଇନଫର୍ମ କରାଯାଉ। ତୃତୀୟ, ଏଜୁକେସନ୍ ସିଷ୍ଟମ୍ସରେ ରିଫର୍ମେଟିଭ୍ ଚେଞ୍ଜେସ୍ ରହୁ, ଯାହାଫଳରେ ଆମ ଭାରତ କୌଣସି ତରଫର ଏଜୁକେସନ୍ ସିଷ୍ଟମରୁ ବାହାରିକି ଅନଏମ୍ପ୍ଲୟବିଲିଟିର କୌଣସି ରେସ୍ରେ ନ ରହୁ।
ଧନ୍ୟବାଦ।
हम यहाँ पे एकत्रित हुए हैं उस सरकार से लड़ने के लिए, वो सरकार जो बहरी हो चुकी है, जो हमारी मांगे नहीं सुनती, जो एक इंसान जो 50-60 साल की उम्र की एज में है, उसे ज़बरदस्ती जंतर मंतर से ले जाया जाता है। हम उस सरकार के खिलाफ खड़े हैं, उस लीक मिनिस्टर के खिलाफ खड़े हैं जिसने एक साल में न जाने कितने पेपर लीक करवाए। उस सरकार के खिलाफ खड़े हैं जिस सरकार का कोई एक भी अभी तक कुछ भी आया नहीं आगे से। हमारी मांगे हैं कि धर्मेंद्र प्रधान रिज़ाइन करे first of all, and second of all, जो 20 बच्चे जिन्होंने सुसाइड किया है because of this paper leak, they will get compensation from the government.
मेरा नाम युक्ता है, मैं एसवी निरतार से आई हूँ। हम सब मेडिकल स्टूडेंट हैं और हमारा प्रोटेस्ट जो है वो एजुकेशन सिस्टम के खिलाफ है। जो हमारी एजुकेशन सिस्टम है, जो हम स्टूडेंट्स को सुन नहीं रही है, जो 20 स्टूडेंट्स की जान गई है एजुकेशन सिस्टम की वजह से, जो 20 स्टूडेंट ने सुसाइड किया है, हमें उन सब का इंसाफ चाहिए। हम उन सब के इंसाफ के लिए हैं। और जिस तरह से सोनम वांगचुक सर उन स्टूडेंट्स के लिए वो प्रोटेस्ट कर रहे थे, वो हंगर स्ट्राइक पे थे और जिस तरह से उनको उठा के ले गया, सफ़ेद चादर से कवर करके उनको लेके जाया गया, उसे देख के लगता है कि हमारे देश की जो सरकार है वो बहरी हो गई है। हमारे देश की सरकार बहरी है, तो उस बहरी सरकार के खिलाफ भी हम आवाज़ उठाने आए हैं। तो
ମୋ ନାଁ କୃଷ୍ଣା ଗଣେଶ ଅଭିଷେକ୍ତା, ମୁଁ ଏଇ ଭୁବନେଶ୍ୱରର ହିଁ ରେସିଡେଣ୍ଟ।
ଆଜି ଆପଣ ଯେ ପିଏମ୍ ଛକରେ ଧାରଣାରେ ବସିଛନ୍ତି, କ'ଣ କହିବେ ଧାରଣାରେ?
ଆମର ମୋଟୋ ବହୁତ ସିମ୍ପଲ୍। ଆମେ କେଉଁ ପଲିଟିକାଲ ପାର୍ଟିକୁ ସପୋର୍ଟ କରୁନୁ କି ପଲିଟିକାଲ ୱାର୍ ଚାଲିନି ଏଇଠି। It's about our future. ଆମ ଫ୍ୟୁଚର୍ କେମିତି ସିକ୍ୟୋର ହେବ, ଆମ ଫ୍ୟୁଚର୍। ଯେଉଁ ନିଟ୍ ଏକ୍ଜାମ୍ ଏତେ ଥର ଲିକ୍ ହେଉଛି, ଏଇ ସବୁ ବର୍ଷ ଲିକ୍ ହେଉଥିବ, ଖାଲି ଏଇ ବର୍ଷ ବୋଲି ନୁହେଁ। ଏ ବର୍ଷ ଜଣା ପଡ଼ିଲା ବୋଲି ଆମେ ଜାଣିଲୁ ଯେ ଏଇ ବର୍ଷ ଲିକ୍ ହେଉଛି। How can we trust you କି ସବୁ ବର୍ଷ ଲିକ୍ ହେଉନଥିବ? And about leak, Dharmendra Pradhan sir is not taking accountability for himself. ଏତେ ଜିନିଷ ହେଇସାରିଲା ପରେ ବି ହି ସାଇଲେଣ୍ଟ। କ'ଣ ପାଇଁ ସାଇଲେଣ୍ଟ ଅଛନ୍ତି ସେ? କିଛି ଷ୍ଟେଟମେଣ୍ଟ ବି ଗୋଟେ ଦେଇପାରିବେନି। ଫାର୍ଷ୍ଟ କହିଲେ କି ନିଟ୍ ଲିକ୍ ହେଇଗଲା, କ୍ୟାନସଲ୍ କରିଦେଲେ। ସେକେଣ୍ଡ ଟାଇମ୍ କହୁଛନ୍ତି କି ଲିକ୍ ହେଇନି, କିଛିଟା କ୍ୱେଶ୍ଚିନ୍ ମତଲବ ଛାଡ଼ା ହେଇଯାଇଛି। କ'ଣ ସେଇଟା ପାର୍ଟ ଅଫ୍ ଲିକ୍ ନୁହଁ? ସେଇଟା ବି ପାର୍ଟ ଅଫ୍ ଲିକ୍। ଆଉ ଯେତେବେଳେ ଆମେ ବସୁଛୁ ଏଇଠି ସମସ୍ତଙ୍କ ସହିତ, ସୋନମ ୱାଙ୍ଗଚୁକ ସାର୍ ସେପଟେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, without his consent, without his wife's consent ତାକୁ ଉଠେଇକି ନେଇଗଲେ। ଆଣ୍ଡ କେଉଁଠି ନେଉଛନ୍ତି ସ୍ପେଶାଲାଇଜ୍ କିଛି ନାହିଁ। Is it about our human right? Human rights ହେଲା କି ଆମେ ଆମ କଥାକୁ ରଖିବୁ, ଆମେ ଆମର ଏକ୍ସପ୍ରେସନ୍ କରିବୁ, ଆମ ପାଟି ବନ୍ଦ ହେଇଯାଉଛି। Is it democracy? ଆମେ ବସିଛୁ ଏଇଠି, ଆମ ନିଟ୍ର ଏକ୍ଜାମ୍ ଏତେ ଆମେ ମେନ୍ ମୋଟୋ କରିକି ରଖୁଛେ, ତାର ସିକ୍ୟୁରିଟି କ'ଣ ଏତେ କମ୍ ଯେ ଲିକ୍ ହେଇଯାଉଛି? ଏମିତି ଖାଲି ଖାଲିଟାରେ ଲିକ୍ ହେଇଯାଉଛି।
କ'ଣ ଆପଣ ଡିମାଣ୍ଡ ଅଛି?
ସରି?
ଆପଣ ଡିମାଣ୍ଡ କ'ଣ ରହୁଛି?
ଆମ ଡିମାଣ୍ଡ ହେଲା କି ଧର୍ମେନ୍ଦ୍ର ସାର୍ ନିଜର ଆକାଉଣ୍ଟେବିଲିଟି ନେବେ ଯାହା ବି ଜିନିଷ ହେଇଛି, and he should resign, he should apologize to everyone, क्योंकि ଖାଲି 22 ଲକ୍ଷ ପିଲାଙ୍କ ଜୀବନ ନଷ୍ଟ ହେଉନି, ଏଠି ସମସ୍ତଙ୍କ ଜୀବନ ନଷ୍ଟ ହେଉଛି। ଯେତେବେଳେ ଗୋଟେ ଡକ୍ଟର ଫ୍ରଡ୍ ହେଇକି ଆପଣଙ୍କ ଟ୍ରିଟମେଣ୍ଟ କରିବ, ଆପଣଙ୍କ ଘର ଲୋକଙ୍କ ଟ୍ରିଟମେଣ୍ଟ କରିବ, ଯେତେବେଳେ ତାଙ୍କର ଡେଥ୍ ହେବ, ଆପଣଙ୍କୁ ଖରାପ ଲାଗିବନି? 22ଟା ପିଲା ସୁଇସାଇଡ୍ କରିଛନ୍ତି, ଆଉ ଖାଲି ଏଇ ବର୍ଷ ନୁହଁ, ସବୁ ବର୍ଷ ପିଲା ସୁଇସାଇଡ୍ କରୁଛନ୍ତି, ତାଙ୍କର ତ କେହି ଆକାଉଣ୍ଟେବିଲିଟି ନେଉନାହାନ୍ତି।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।